ନମସ୍କାର ମୋର ଆଶ୍ଚର୍ଯ୍ୟଜନକ ଭିଟାମିନ ହିରୋ। ଆମେ ଭିଟାମିନ ଦୂତଗଣ ତୁମର ମାର୍ଗଦର୍ଶକ, ପରାମର୍ଶଦାତା ଏବଂ ଆମର ପିଲାମାନଙ୍କ ମଙ୍ଗଳ ପାଇଁ ଜଣେ ବନ୍ଧୁ। ଆଜି ଆମେ ଆମର ଗତିଶୀଳ ସୁପର ହିରୋସ୍, ରୋଗ ପ୍ରତିରୋଧକ ବନ୍ଧୁ। ଏକତ୍ର ଆମେ ଆମ ପିଲାମାନଙ୍କୁ ଦିଆଯାଇଥିବା ଆଲବେଣ୍ଡାଜଲର ପ୍ରକ୍ରିୟା ଶିଖିବା ଏବଂ ବୁଝିବା, ସେମାନଙ୍କୁ ସ୍ୱାସ୍ଥ୍ୟ, ଖୁସି ଏବଂ ଚିରକାଳ ଶକ୍ତିରେ ପରିପୂର୍ଣ୍ଣ ରଖିବା। ଆଲବେଣ୍ଡାଜଳ ବଟିକା ଚୋବାଇ ଖାଇ ବ୍ୟବହାର କରିବାକୁ ବୁଝାନ୍ତୁ। ପିଲାମାନଙ୍କର ସାମଗ୍ରିକ ପୁଷ୍ଟିକର ସ୍ଥିତିରେ ଉନ୍ନତି ଆଣିବା ପାଇଁ କୃମିନାଶକ ବଟିକା ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥାଏ। ଏହା ସେମାନଙ୍କ ସ୍ୱାସ୍ଥ୍ୟର ଶାରୀରିକ ଅଭିବୃଦ୍ଧି ଏବଂ ବିକାଶକୁ ସମର୍ଥନ କରୁଥିବା ଶିଶୁମାନଙ୍କୁ ଜୀବାଣୁ ନାଶ ନିମନ୍ତେ ବ୍ୟବହାର କରାଯାଏ। ପିଲାମାନେ ପ୍ରାୟତଃ କୃମି ଖାଇଥାନ୍ତି ଧୋଇନଥିବା ଫଳ, ପନିପରିବା ଏବଂ ଦୂଷିତ ଜଳ ଖାଇବା। ପ୍ରଦୂଷିତ ମାଟିରେ ସ୍ୱଚ୍ଛତା, ଯେଉଁଠାରେ ଖୋଲା ତ୍ରୁଟି ଦେଖାଯାଏ, ମାଟିରେ ଖାଲି ପାଦରେ ଚାଲିବା। ସଠିକ ଭାବରେ ରୋଷେଇ ହୋଇ ନଥିବା ମାଂସ ନ ଖାଇବା। ଦୂଷିତ ନଦୀ, ବନ୍ଧ, କାଦୁଅ କିମ୍ବା ଧାନ କ୍ଷେତରେ ପହଁରିବା, ଚାଲିବା। କୃମିନାଶକ ବଟିକା ଦୁଇ ଡୋଜରେ ଆସେ। 200 ମିଲିଗ୍ରାମ ଥିବା ଅଧା ବଟିକା 1ରୁ 2 ବର୍ଷ ବୟସର ଛୋଟ ପିଲାମାନଙ୍କ ପାଇଁ ବ୍ୟବହୃତ ହୁଏ ଏବଂ 400 ମିଗ୍ରା କୃମିନାଶକ ଥିବା ଏକ ସମ୍ପୂର୍ଣ୍ଣ ବଟିକା 2ରୁ 5 ବର୍ଷ ବୟସର ଛୋଟ ପିଲାମାନଙ୍କ ପାଇଁ। କୃମିନାଶକ ବଟିକାରୁ 5 ବର୍ଷ ବୟସର ପିଲାମାନଙ୍କୁ ପ୍ରତି 6 ମାସରେ ଥରେ ଦିଆଯାଏ। ଭିଟାମିନ୍ ଏ ଲାଲ ରଙ୍ଗର ବଟିକା ଗ୍ରହଣ କରୁଥିବା ପ୍ରତ୍ୟେକ ଶିଶୁ ମଧ୍ୟରେ ସେମାନଙ୍କ ବୟସ ଅନୁଯାୟୀ କୃମିନାଶକ ବଟିକା ଖାଇବା ଆବଶ୍ୟକ। ଚିତ୍, ବାନ୍ତି, ମୁଣ୍ଡବିନ୍ଧା, ଥକାପଣ, ସାମାନ୍ୟ ପେଟ ଯନ୍ତ୍ରଣା କିମ୍ବା ତରଳ ଝାଡ଼ା ଭଳି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। ଏଗୁଡ଼ିକ 5ରୁ ଉର୍ଦ୍ଧ୍ୱ ପିଲାଙ୍କଠାରେ ଘଟିପାରେ ଏବଂ ସାଧାରଣତଃ 2 ଦିନ ମଧ୍ୟରେ ସମାଧାନ ହୋଇଯାଏ। ଯଦି ଏହି ଲକ୍ଷଣଗୁଡ଼ିକ ସ୍ଥିର ରହେ କିମ୍ବା ନୂତନ ଦେଖାଯାଏ, ଏହା ଅନ୍ୟ ସଂକ୍ରମଣ ହେତୁ ହୋଇପାରେ। ଏହିପରି ପରିସ୍ଥିତିରେ ଯତ୍ନ ନେବାକୁ ଡାକ୍ତରୀ ପରାମର୍ଶ କରନ୍ତୁ। କୃମି ଅପସାରଣ ପରେ ଶିଶୁର ମଳରେ କୃମି ବାହାରି ଆସିପାରେ କିମ୍ବା କିଞ୍ଚିତ କ୍ଷେତ୍ରରେ ଅଧିକ କୃମି ଯୋଗୁଁ ଏହା ନାକ କିମ୍ବା ପାଟିରୁ ବାହାରି ଯାଇପାରେ। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏହାକୁ ଧୀରେ ଧୀରେ ବାହାର କରିଦିଅନ୍ତୁ କିମ୍ବା ପିଲାକୁ ଏହାକୁ ଛେପ ପକାଇବା ପାଇଁ କୁହନ୍ତୁ। ଶିଶୁ ଯୋଗ୍ୟତା ନିର୍ଦ୍ଦେଶାବଳୀ, ଆମ ପ୍ରତିରୋଧକ ଶକ୍ତି। ଏକ ପିଲାକୁ କୃମିନାଶକ ବଟିକା ଦେବା ପୂର୍ବରୁ ବିଚାର କରିବାକୁ ଆବଶ୍ୟକ ଯାଞ୍ଚ ତାଲିକା ମାଧ୍ୟମରେ ଆମକୁ ମାର୍ଗଦର୍ଶନ କରିବେ। ଯେତେବେଳେ ଏକ ଶିଶୁ ମାତ୍ରା ଦେବା ପାଇଁ ଆସେ, ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ପିଲାର MCP card ଦେବାକୁ କୁହନ୍ତୁ ଏବଂ ତା ପରେ ଏହିଟି ପ୍ରଶ୍ନ ପଚାରନ୍ତୁ। MCP କାର୍ଡରେ ଯାଞ୍ଚ କରିବା ସମୟରେ 1. ପଚାରନ୍ତୁ, ଆପଣଙ୍କ ପିଲାର ବୟସ କେତେ? ଡିଭର୍ମିଂ ପାଇବା ପାଇଁ ଶିଶୁର ବୟସ ଅତିକମରେ 1 ବର୍ଷ ଏବଂ 5 ବର୍ଷରୁ କମ୍ ହେବା ଆବଶ୍ୟକ। 2. ଶେଷ ଥର ପାଇଁ ଆପଣଙ୍କ ପିଲା କେବେ ଭିଟାମିନ୍ ଏ ଏବଂ କିମ୍ବା କୃମିନାଶକ ପାଇଥିଲା? ବ୍ୟବଧାନ ଦିଆଯାଇଥିବା ମାତ୍ରା ଠାରୁ ଅତିକମରେ 6 ମାସ ହେବା ଆବଶ୍ୟକ। 3. ଆଜି ଆପଣଙ୍କ ପିଲାର ବାନ୍ତି, ଜ୍ୱର କିମ୍ବା ତରଳ ଝାଡ଼ା କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି କି? ଶିଶୁର ଶକ୍ତି ଉପରେ ନଜର ରଖନ୍ତୁ। ପଏଣ୍ଟଟି ଯୋଗ୍ୟତା ମାନଦଣ୍ଡ ଅତିକ୍ରମ କରିବା ପରେ ହିଁ ଶିଶୁକୁ ଟୀକା ଦିଅନ୍ତୁ। ଶିଶୁ ଡୋଜିଂ ନିର୍ଦ୍ଦେଶାବଳୀ। କୃମି ଦୂରୀକରଣ କରିବା ସମୟରେ ନିଶ୍ଚିତ କରନ୍ତୁ ଯେ ଆପଣ ସାବୁନରେ ହାତ ଧୁଅନ୍ତୁ କିମ୍ବା ସାନିଟାଇଜର ବ୍ୟବହାର କରନ୍ତୁ। ଯଦି ଆପଣ କୌଣସି ଅସୁସ୍ଥ ଶିଶୁଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେବେ ଟୀକା ନେବା ପୂର୍ବରୁ ଏବଂ ପରେ ହାତ ସଫା କରନ୍ତୁ। ବଟିକାକୁ ଭାଙ୍ଗିବା ପାଇଁ ଏକ ସଫା କାଗଜ ଏବଂ ଏକ କ୍ରସର ବ୍ୟବହାର କରନ୍ତୁ। ଛୋଟ ପିଲାମାନଙ୍କୁ ଟୀକା ଦେବା ସମୟରେ ସର୍ବଦା କୃମିନାଶକ ବଟିକାଗୁଡ଼ିକୁ ଫିଙ୍ଗି ଦିଅନ୍ତୁ। କୃମିନାଶକ ଫିଙ୍ଗିବା ପାଇଁ ବ୍ୟବହୃତ କାଗଜକୁ ଫିଙ୍ଗି ଦିଅନ୍ତୁ। ଶିଶୁକୁ ସ୍ପର୍ଶ କରନ୍ତୁ ନାହିଁ। ଏହା ପରିବର୍ତ୍ତେ ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ପିଲାର ମୁହଁ ଖୋଲିବାରେ ସାହାଯ୍ୟ କରିବାକୁ କୁହନ୍ତୁ। କୌଣସି ପିଲାକୁ କଦାପି ଏହି ମାତ୍ରା ନେବାକୁ ବାଧ୍ୟ କରନ୍ତୁ ନାହିଁ। ପିଲାକୁ ବଟିକା ଗିଳିବାକୁ ବାଧ୍ୟ କରିବା ପାଇଁ ତାର ନାକକୁ ଧରନ୍ତୁ ନାହିଁ। କାନ୍ଦୁଥିବା ପିଲାକୁ ଟୀକା ଦିଅନ୍ତୁ ନାହିଁ। କୃମିର ଉପଶମ ପାଇଁ ଯତ୍ନ ନେଉଥିବା ବ୍ୟକ୍ତିଙ୍କ ସହିତ ଘରକୁ କଦାପି ପଠାନ୍ତୁ ନାହିଁ ପରେ ଶିଶୁକୁ ଦେବା ପାଇଁ। ସ୍ୱାସ୍ଥ୍ୟ ଏବଂ ସୁଖର ମାଇଲଖୁଣ୍ଟ। ଆସନ୍ତୁ ପ୍ରକ୍ରିୟା ଶିଖିବା। ନମସ୍କାର ସେବା ପ୍ରଦାନକାରୀ। ଆଜି ଆମେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୃମିନାଶକ ଦେବାର ପଦକ୍ଷେପଗୁଡ଼ିକ ଉପରେ ଧ୍ୟାନ ଦେବୁ। ଏହା ଏକ ସରଳ ଏବଂ ମଜାଦାର ପର୍ଯ୍ୟନ୍ତ ବ୍ୟବଧାନ। ପ୍ରତ୍ୟେକ ପଦକ୍ଷେପ ପୂରଣ ହେବା ସହିତ ଆପଣ ଏକ ମାଇଲଖୁଣ୍ଟ, ସ୍ୱାସ୍ଥ୍ୟ ଏବଂ ସୁଖର ମାଇଲଖୁଣ୍ଟ ଅତିକ୍ରମ କରନ୍ତି। ନିଶ୍ଚିତ କରନ୍ତୁ ଯେ ଆପଣ ସମସ୍ତଟି ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ଏକ ପିଲାକୁ ସୁରକ୍ଷିତ ଭାବରେ କୃମିନାଶକ ମାତ୍ରା ଦେବା ପାଇଁ ନିଶ୍ଚିତ କରନ୍ତୁ ଯେ ଆପଣ ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରୁଛନ୍ତି। 1 ଯୋଗ୍ୟ ଶିଶୁ। ପିଲାଟି କୃମି ନିରାକରଣ ପାଇଁ ଯୋଗ୍ୟ କି ନାହିଁ ଯାଞ୍ଚ କରନ୍ତୁ। ଶିଶୁର ଏମସିପି କାର୍ଡ ପାଇଁ ପଚାରନ୍ତୁ ଏବଂ ଯାଞ୍ଚ କରନ୍ତୁ ଯେ ସେମାନଙ୍କର ବୟସ 6 ମାସରୁ 5 ବର୍ଷ ମଧ୍ୟରେ ଅଛି କି ନାହିଁ। ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ପଚାରନ୍ତୁ, ଭିଟାମିନ୍ ଏ ଏବଂ କିମ୍ବା କୃମି ନିରାକରଣର ଶେଷ ମାତ୍ରା କେବେ ଦିଆଯାଇଥିଲା। ଶିଶୁର ସ୍ୱାସ୍ଥ୍ୟ କାର୍ଡରେ ପ୍ରତିକ୍ରିୟାକୁ କ୍ରସଚେକ୍ କରନ୍ତୁ। ଯାଞ୍ଚ କରନ୍ତୁ ଯଦି ଶିଶୁର କୌଣସି ବାନ୍ତି, ଜ୍ୱର, ତରଳ ଝାଡ଼ା କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ଅସୁବିଧା ଅଛି। ଶିଶୁକୁ ନିରୀକ୍ଷଣ କରନ୍ତୁ ଏବଂ ଶ୍ୱାସକ୍ରିୟା ସ୍ୱାଭାବିକ ଅଛି ବୋଲି ଯାଞ୍ଚ କରନ୍ତୁ। 2. ହାତ ସଫା କରନ୍ତୁ। ଭିଟାମିନ୍ ଏ ଏବଂ କୃମିନାଶକ ଦେବା ପୂର୍ବରୁ ସଂକ୍ରମଣର କୌଣସି ବିସ୍ତାରକୁ ରୋକିବା ପାଇଁ ଆପଣଙ୍କ ହାତ ସଫା କରନ୍ତୁ। 3. ମାତ୍ରା ଚୟନ। ଶିଶୁର ବୟସ ଆଧାରରେ ଭିଟାମିନ୍ ଏ ର ବୟସୋପଯୁକ୍ତ ମାତ୍ରା ଚୟନ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ପିଲାଟିର ବୟସ 8 ମାସ ହୋଇଥାଏ, ତେବେ ତାଙ୍କୁ କେବଳ ଏକ ନୀଳ ରଙ୍ଗର ଭିଟାମିନ୍ ଏ କପସୁଲ ମିଳିଥାଏ। ଯଦି ଶିଶୁଟିର ବୟସ 1.5 ବର୍ଷ ଏବଂ ସେ 6 ମାସ ପୂର୍ବରୁ ଭିଟାମିନ୍ ଏ ଗ୍ରହଣ କରିଛନ୍ତି, ତେବେ ତାଙ୍କୁ ଏକ ଲାଲ ଭିଟାମିନ୍ ଏ କପସୁଲ ଏବଂ ଅଧା କୃମିନାଶକ ବଟିକା ଦିଆଯିବା ଉଚିତ। ଯଦି ଶିଶୁଟିର ବୟସ 3 ବର୍ଷ ହୋଇଥାଏ, ତା ହେଲେ ତାକୁ ଏକ ଲାଲ ଭିଟାମିନ୍ ଏ କପସୁଲ ଏବଂ ଏକ ସମ୍ପୂର୍ଣ୍ଣ କୃମିନାଶକ ବଟିକା ଦିଆଯିବା ଉଚିତ। 4. ପିଲାର ସ୍ଥିତି ନିର୍ଦ୍ଧାରଣ। ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ଶିଶୁର ମୁଣ୍ଡ ପଛକୁ ଧରି ରଖିବାକୁ କୁହନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ମୁହଁ ଖୋଲା ଅଛି ଏବଂ ପିଲାଟି ଶାନ୍ତ ଅଛି। କୃମି ପାଇଁ ମାତ୍ରା। କୃମିନାଶକ ବଟିକା। ଏକ ବର୍ଗାକାର ଆକାରରେ ଏକ ସଫା ଧଳା କାଗଜ ବ୍ୟବହାର କରନ୍ତୁ ଏବଂ ଏହାକୁ କେନ୍ଦ୍ରରୁ ଫୋଲ୍ଡ କରନ୍ତୁ। ବଟିକାକୁ ଭିତରେ ରଖନ୍ତୁ ଏବଂ ଟାବଲେଟକୁ ଭାଙ୍ଗିବା ପାଇଁ ଏକ ବୋତଲ ବ୍ୟବହାର କରନ୍ତୁ। କାଗଜ ଫନେଲ ବ୍ୟବହାର କରି ଶିଶୁର ପାଟିରେ ଆଲବେଣ୍ଡାଜୋଲ ପାଉଡରକୁ ଧୀରେ ଧୀରେ ପକାନ୍ତୁ ଏବଂ ପିଲାଟିକୁ ପାଉଡରକୁ ଚୋବାଇବା ପାଇଁ କୁହନ୍ତୁ। ନିଶ୍ଚିତ କରନ୍ତୁ ଯେ ପିଲାଟି ଖଣ୍ଡିତ ଆଲବେଣ୍ଡାଜୋଲକୁ ଗିଳି ଦେଇଛି ଏବଂ ଠିକ୍ ଅଛି। ଆବଶ୍ୟକ ପଡ଼ିଲେ ପିଲାକୁ କିଛି ପାଣି ପିଇବାକୁ କୁହନ୍ତୁ। ପରିତ୍ୟାଗ କରନ୍ତୁ। ଧଳା କାଗଜକୁ ପରିତ୍ୟାଗ କରନ୍ତୁ। 7. ରେକର୍ଡ କିପିଂ। ଯଦି ପିଲାଟିର MCP card ଅଛି, ତେବେ ଭିଟାମିନ୍ ଏ ଡିୱର୍ମିଂ ବିଭାଗରେ ଆଜିର ତାରିଖ ଲେଖନ୍ତୁ। ଆହୁରି ମଧ୍ୟ ଆଜି ଦିଆଯାଇଥିବା ଭିଟାମିନ୍ ଏ ଏବଂ କୃମିନାଶକ ମାତ୍ରା ପାଇଁ ଆପଣଙ୍କ ବିତରଣ ରେଜିଷ୍ଟରରେ ହିତାଧିକାରୀଙ୍କ ବିବରଣୀ ପ୍ରବେଶ କରାନ୍ତୁ। ମନେ ରଖନ୍ତୁ, ଶିଶୁକୁ 6 ମାସ ପରେ ପୁଣି ଏହି ଦୁଇଟି ମାତ୍ରାର ଆବଶ୍ୟକତା ପଡ଼ିବ। ସ୍ୱାସ୍ଥ୍ୟ କାର୍ଡ ଫେରସ୍ତ କରନ୍ତୁ ଏବଂ ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ଜଣାନ୍ତୁ ଯେ ପରବର୍ତ୍ତୀ ମାତ୍ରା ପାଇଁ 6 ମାସ ମଧ୍ୟରେ ଶିଶୁକୁ ଆଣନ୍ତୁ। ଏବେ ଆପଣ ପିଲାମାନଙ୍କୁ ସୁସ୍ଥ ଏବଂ ଖୁସି ରଖିବାରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। ଯଦି ଆପଣ ପ୍ରକୃତ ବଣ୍ଟନ ପୂର୍ବରୁ ପୁଣି ଥରେ ଏହିଟି ପଦକ୍ଷେପ ଅଭ୍ୟାସ କରନ୍ତି, ତେବେ ଆପଣ ବହୁତ ଭଲ କାମ କରିବେ। ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ସେହି ହସ ଏବଂ ଉତ୍ତମ ସ୍ୱାସ୍ଥ୍ୟ ବିସ୍ତାର କରନ୍ତୁ।